Earth seed ମସାଲା, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
ପିଇବାକୁ ପାଣି ନାହିଁ, ହାତରେ ଗରା ମାଠିଆ ଧରି ବୁଲୁଛନ୍ତି ଗାଁର ମହିଳା। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଖୁଣ୍ଟୁ ଗାଁର। ପାଣି କଷ୍ଟ ଦୂର କରିବା ପାଇଁ 4 ବର୍ଷ ତଳେ ଗାଁରେ ବସିଥିଲା ସୋଲାର ଚାଳିତ ପମ୍ପ। ହେଲେ ବର୍ଷେ ପରେ ଏହା ଅଚଳ ହୋଇପଡ଼ିଛି। ଫଳରେ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗାଁ ଲୋକେ।
ବର୍ଷେ ଦେଢ଼ ବର୍ଷ ଖଣ୍ଡେ ଚାଲିଛି, ଘର ଘରକୁ ପାଣି ଯାଉଥିଲା। ତାପରେ ଏଇ ସୋଲାର ଏତେ ଏତେ ଲକ୍ଷ ଲକ୍ଷ ଟଙ୍କା ଦେଇକି ସୋଲାର କଲେ, ତାପରେ କୌଣସି ବିନିଯୋଗର କୌଣସି ଦେଖାଗଲା ନାହିଁ। ଆଉ ଯେଉଁ ପ୍ରକାର ସୋଲାରରେ ପାଣି ଉଠା ହେଉଥିଲା, ନିଆ ହେଉଥିଲା, ତାପରେ ଆଉ ପାଣି ଘରକୁ ଗଲା ନାହିଁ। ଆଉ ଖରା ମାସରେ, ଖାସ କରି ଖରା ମାସରେ ଯେଉଁ ପ୍ରକାର ଆଗରେ ସୁବିଧା ଥିଲା, ସେଇଟା ପୁରା ପୁରା ହଟିଗଲା। ଆଉ ଖରା ମାସରେ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ିଲା, ପାଣିର ବହୁତ ସମସ୍ୟା ଦେଖାଯାଉଛି।
ଖୁଣ୍ଟୁଗାଁ ଗାଁର ପାଣି ସମସ୍ୟାକୁ ଦେଖି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ସୋଲାର ପମ୍ପ ବସିବା ସହିତ ଓଭରହେଡ୍ ଟାଙ୍କି ବି ହୋଇଥିଲା। ପାଇପ୍ ବିଛାଯାଇ ଘରକୁ ଘର ପଏଣ୍ଟ ବି ଦିଆଯାଇଥିଲା। ହେଲେ ବର୍ଷକ ପରେ ସୋଲାର ପମ୍ପ ଅଚଳ ହୋଇଯିବା ପରେ 2 ବର୍ଷ ହେଲା ପୁଣି ପାଣି ପାଇଁ ହଇରାଣ ହରକତ ହେଉଛନ୍ତି ଖୁଣ୍ଟୁ ଗାଁ ଲୋକେ।
2 ବର୍ଷ ହେଇଗଲାଣି, ସୋଲାର ଆଉ ଚାଲୁନାହିଁ, ମେସିନ୍ ବି ଇଏ ଖରାପ ବୋଇନେ ସଜେଇକି ଆଇନେ, ଆଉ ପାଣି ନାହିଁ, କିଛି ନାହିଁ। ଆଉ ଏଇନା ଖରାଦିନେ ଆମେ ବହୁତ ଅସୁବିଧା ପାଉଛୁ। ଆଉ ଆମେ ବର୍ତ୍ତମାନ ଅଙ୍ଗନବାଡ଼ି ନଳକୂରେ ଚଳୁଛୁ। ସୋଲାର ହେଲା, ଟାଙ୍କି ବି ହେଲା, ଘରକୁ ଘର ପାଇପ୍ ବି ଲାଗିଲା। 2 ବର୍ଷ ହେଲାଣି, ଆଉ ପାଣି ପାଉନୁ।
ଖୁଣ୍ଟୁ ଗାଁରେ ପ୍ରାୟ 3000 ଲୋକ ରହୁଛନ୍ତି। ଗାଁରେ 2ଟି ନଳକୂଅ ରହିଛି। ମଝିରେ ମଝିରେ ତାହା ମଧ୍ୟ ଖରାପ ହୋଇଯାଉଛି। ଅଚଳ ସୋଲାର ପମ୍ପକୁ କାର୍ଯ୍ୟକ୍ଷମ କରିବାକୁ ବାରମ୍ବାର ଦାବି ହେଉଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ତଦନ୍ତ ପରେ ସମସ୍ୟାର ସମାଧାନ ହେବ ବୋଲି କହିଛନ୍ତି RWSS ଅଧିକାରୀ।
ଯାହା ଅଙ୍ଗନବାଡ଼ି ନଳକୂଅରେ ଆମେ ଚଳୁଛୁ, ଆଉ ଏ ସୋଲାର ପାଣି ତ ଏପର୍ଯ୍ୟନ୍ତ 2 ବର୍ଷ ହେଲାଣି କୌଣସି କିଛି ନାହିଁ, ଆଉ ଚଳିବା ପାଇଁ ଅସୁବିଧା ହେଉଛି। ଏଇଟା 2 ବର୍ଷ ହେଲାଣି ଖରାପ ହେଇକି ଅଛି, ଚଳିବାକୁ ନାହିଁ। ଆଉ ଏଇଟା ତା ବ୍ଲକ ପର୍ଯ୍ୟନ୍ତ ଯାଇଥିଲୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେମାନେ କହିଲେ ହଁ ତୁରନ୍ତ ପଦକ୍ଷେପ ନେମୁ କହିଲେ, କାହିଁ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହିଁ।
ଆପଣଙ୍କ ଏଇଟା ଆମେ ଶୁଣିଲୁ ଅଚଳ ହେଇକି ପଡ଼ିଛି କି ଅଙ୍ଗନବାଡ଼ି ପାଖରେ ଆଉ ଗୋଟେ ତାଙ୍କର ଖୋଳା ହେଇଛି ନୂଆ, ସେଠି ଗୋଟେ ବି ପମ୍ପ ବସିଛି। କିନ୍ତୁ ଯୋଉ ଚାଲି ଅଚଳ କରିବା, ଅଚଳ ହେବା କଥା ଆପଣ କହୁଛନ୍ତି, ତା ଆମେ ଦେଖିବୁ। ମୁଁ ଯାଇକି ପଠେଇକି ତା ତଦନ୍ତ କରୁଛି। ସୋଲାର ମଟର ପମ୍ପ ଅଲଗା, ଆପଣଙ୍କର ଡାଇରେକ୍ଟ ୱାଟର ସପ୍ଲାଏ ଯୋଉ ଇଲେକ୍ଟ୍ରିକ୍ ଚାଲିବାଟା ଅଲଗା ଅଛି। ଏବେ ଇଲେକ୍ଟ୍ରିକ୍ ତାଙ୍କର ପମ୍ପ ଦୁଇଟା ଯାକ ଅଛି, ଇଲେକ୍ଟ୍ରିକ୍ ଏବେ ଚାଲିଥିଲା। ଯଦି କିଛି ଖରାପ ହେଇଛି ତାହେଲେ ମୁଁ ତାକୁ ତଦନ୍ତ କରିବି।
ଲକ୍ଷ ଲକ୍ଷ ଟଙ୍କାରେ ଟାଙ୍କି, ସୋଲାର ପ୍ଲେଟ୍, ପାଇପ୍ ଲାଇନ୍ ବିଛା ଯାଇଥିବା ବେଳେ କିଛି ବି କାମରେ ଲାଗୁନି। ଏଠି ଲୋକମାନେ ପ୍ରଶ୍ନ କରିଛନ୍ତି, କାହା ପାଇଁ ଏହି ଯୋଜନା? ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।